ଆଜି ଏନଡିଏ ସଂସଦୀୟ ଦଳ ବୈଠକକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଠବନ୍ଧନ ସରକାରର ସାଂସଦମାନଙ୍କୁ ନେଇ ଏହି ବୈଠକ ଦୀର୍ଘ ସମୟ ବ୍ୟବଧାନ ପରେ ହେଉଛି। ଆସନ୍ତା ୭ ତାରିଖରୁ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଏହାର ଦିନକ ପୂର୍ବରୁ ହିଁ ଏନଡିଏ ସଂସଦୀୟ ଦଳ ବୈଠକ ବସୁଛି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଆସନ୍ତା ୨୧ ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ୨୧ ସୁଦ୍ଧା ହିଁ ଏନଡିଏକୁ ନିଜର ପ୍ରାର୍ଥୀ ଘୋଷଣା କରିବାକୁ ପଡ଼ିବ। ଆଜିର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଦିଗ ଉପରେ କହିପାରନ୍ତି। ସେହିପରି ଆତଙ୍କବାଦୀ ଆକ୍ରମଣ ପରେ ସରକାରଙ୍କର ଜବାବୀ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଲାଗି ସଂସଦୀୟ ଦଳ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରାଯିବା କାର୍ଯ୍ୟକ୍ରମ ରହିଛି। ଆଜି ଏନଡିଏ ସଂସଦୀୟ ଦଳ ବୈଠକକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଠବନ୍ଧନ ସରକାରର ସାଂସଦମାନଙ୍କୁ ନେଇ ଏହି ବୈଠକ ଦୀର୍ଘ ସମୟ ବ୍ୟବଧାନ ପରେ ହେଉଛି। ଆସନ୍ତା ୭ ତାରିଖରୁ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଏହାର ଦିନକ ପୂର୍ବରୁ ହିଁ ଏନଡିଏ ସଂସଦୀୟ ଦଳ ବୈଠକ ବସୁଛି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଆସନ୍ତା ୨୧ ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ୨୧ ସୁଦ୍ଧା ହିଁ ଏନଡିଏକୁ ନିଜର ପ୍ରାର୍ଥୀ ଘୋଷଣା କରିବାକୁ ପଡ଼ିବ। ଆଜିର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଦିଗ ଉପରେ କହିପାରନ୍ତି। ସେହିପରି ଆତଙ୍କବାଦୀ ଆକ୍ରମଣ ପରେ ସରକାରଙ୍କର ଜବାବୀ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଲାଗି ସଂସଦୀୟ ଦଳ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରାଯିବା କାର୍ଯ୍ୟକ୍ରମ ରହିଛି।